ହାଇ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା। Welcome back to Suchi Beauty Clinic. Friends, ଏଇ ଭିଡ଼ିଓଟି ବେସିକଲି ସନସ୍କ୍ରିନ୍ ଉପରେ। ସନସ୍କ୍ରିନ୍ ହେଉଛି ଆମର ଯେଉଁ CTMP routine ରହିଲା, ଯାହାକୁ କ୍ଲେନଜିଂ, ଟନିଂ, ମଇଶ୍ଚରାଇଜିଂ, ପ୍ରୋଟେକ୍ସନ୍ କହୁଛେ। ପ୍ରୋଟେକ୍ସନ୍ ଅର୍ଥାତ୍ ସନସ୍କ୍ରିନ୍। ତ ସନସ୍କ୍ରିନ୍ ଆଇଦର ଲେଡ଼ିଜ୍ ହଉ ୟା ଜେଣ୍ଟସ୍ ହଉ, ସନସ୍କ୍ରିନ୍ ଆମ ସମସ୍ତଙ୍କ ପାଇଁ ଜରୁରୀ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ, ତେଣୁ ଏ ଭିଡ଼ିଓଟି ଆପଣ ସ୍କିପ୍ ନ କରି ଏହାକୁ ପୁରା ତ ପ୍ରଥମେ ଆମେ ଜାଣିବା ଯେ ସନସ୍କ୍ରିନ୍ କ'ଣ। ସନସ୍କ୍ରିନ୍ ହେଉଛି ଗୋଟେ ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରକ କିରଣ ରହିଥାଏ, ଯାହାକୁ UVA ଏବଂ UVB ରହିଥାଏ, ସେଥିରୁ ଆମକୁ ପ୍ରୋଟେକ୍ଟ କରିଥାଏ। ଆମେ ସମସ୍ତେ ଜାଣିଛୁ ଯେ ସୂର୍ଯ୍ୟଙ୍କର କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ, ବଟ୍ ଭିଟାମିନ୍ ଡି ଆମକୁ ସକାଳ ହେବା ପରଠାରୁ 9ଟା ପର୍ଯ୍ୟନ୍ତ ଯେଉଁ କିରଣ ଆସିଥାଏ ସୂର୍ଯ୍ୟଙ୍କର, ସେଥିରୁ ଆମକୁ ଭିଟାମିନ୍ ଡି ମିଳିଥାଏ ଏବଂ 9ଟା ପରଠାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଯେଉଁ କିରଣ ଆସିଥାଏ, ସେଥିରୁ ଆମକୁ UVA ନାମକ ରଶ୍ମି ସୂର୍ଯ୍ୟଙ୍କ ଠାରୁ ଆସିଥାଏ। ସୋ ସେଥିରୁ ଆମ ସ୍କିନ୍ ଟାନ୍ ହେଇଥାଏ। ଟାନ୍ ହେବା ଅର୍ଥାତ୍ ଆମ ସ୍କିନ୍ କଳା ପଡ଼ିଯାଇଥାଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ସୂର୍ଯ୍ୟଙ୍କ କିରଣକୁ ଆମେ ଖରାକୁ ଯଦି ଡାଇରେକ୍ଟ ସନଲାଇଟ୍ରେ ଆମେ ଏକ୍ସପୋଜ୍ ରହୁଛେ, ତାହେଲେ ଆମ ସ୍କିନ୍ କଳା ପଡ଼ିଥାଏ। କଳା ପଡ଼ିବା ଅର୍ଥ ଟାନ୍ ହେଇଯାଇଥାଏ। ତାପରେ 12ଟା ପରଠାରୁ ଯେଉଁଟା 4ଟା ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟଙ୍କ କିରଣ ରହୁଛି, ତାହାକୁ UVB କୁହନ୍ତି। ସେଇ UVBରେ ଆମ ସ୍କିନ୍ ଏକ୍ସଟ୍ରା ଡ୍ୟାମେଜ୍ ହେଇଥାଏ। ଏକ୍ସଟ୍ରା ଡ୍ୟାମେଜ୍ କିପରି? ଯେପରିକି ପ୍ରିମେଚ୍ୟୁର୍ ହେବା। ପ୍ରିମେଚ୍ୟୁର୍ ହେବା ମିନ୍ସ ବହୁତ ଜଲ୍ଦି ସ୍କିନ୍ରେ ଏଜ୍ ସାଇନ୍ ଆସିବ, ଯେପରିକି ବହୁତ ଜଲ୍ଦି ଆମକୁ ଏଜିଂ ହେବାରେ ପ୍ରୋବ୍ଲେମ୍ ରହିଥାଏ। ଆଉ ପ୍ରିମେଚ୍ୟୁର୍ ରିଙ୍କଲ୍ସ, ଫାଇନ୍ ଲାଇନ୍ସ, ଆଉ ବହୁତ ଟାଇମ୍ର ସୂର୍ଯ୍ୟଙ୍କ ଠାରୁ ଏଲର୍ଜି ବି ବହୁତ ଲୋକଙ୍କର ରହିଥାଏ ସୂର୍ଯ୍ୟଙ୍କ କିରଣରୁ। ତ ସନସ୍କ୍ରିନ୍ ବେସିକଲି ଆମକୁ ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରକ UVA, ଯାହାକୁ ଅଲ୍ଟ୍ରା ଭାୟୋଲେଟ୍ ଏ ରଶ୍ମି କହନ୍ତି, ଏବଂ UVB, ଯାହାକୁ ଅଲ୍ଟ୍ରା ଭାୟୋଲେଟ୍ ବି ରଶ୍ମି କହନ୍ତି, ଏଇ ଦୁଇ ରଶ୍ମିର ଯେଉଁ କ୍ଷତିକାରକ ଇଫେକ୍ଟ ରହିଛି, ସେଥିରୁ ଆମକୁ ରକ୍ଷା କରିଥାଏ। ଆଉ ଯଦି ଆମେ ଡାଇରେକ୍ଟ ସନଲାଇଟ୍ରେ ଏକ୍ସପୋଜ୍ ରହୁଛେ, ତ ତାହେଲେ ବହୁତ ଟାଇମ୍ରେ ସ୍କିନ୍ କ୍ୟାନ୍ସର ହେବାର ବି ଚାନ୍ସେସ୍ ରହିଥାଏ। ସ୍କିନ୍ କ୍ୟାନ୍ସର ଚାନ୍ସେସ୍ ମାନେ ଯେହେତୁ, ବଟ୍ ଆମର ଯେଉଁ ଇଣ୍ଡିଆନ୍ ସ୍କିନ୍ ରହିଛି, ସେଥିରେ ସ୍କିନ୍ କ୍ୟାନ୍ସର ହେବାର ଚାନ୍ସେସ୍ ବିଲକୁଲ ବି ନାହିଁ। ସୂର୍ଯ୍ୟଙ୍କ ଯେଉଁ UVA ଏବଂ UVB ରଶ୍ମି ଆସୁଛି, ସେଥିରେ ଆମକୁ ସ୍କିନ୍ କ୍ୟାନ୍ସର ଚାନ୍ସେସ୍ ହେବାର ପ୍ରୋବ୍ଲେମ୍ ନାହିଁ, କାରଣ ଆମର ଯେଉଁ ଇଣ୍ଡିଆନ୍ ସ୍କିନ୍ର ଯେଉଁ pH balance ରହିଛି, ତା 5.7 ରହିଛି। ତେଣୁ ଇଣ୍ଡିଆନ୍ ସ୍କିନ୍ର ସ୍କିନ୍ କ୍ୟାନ୍ସରର ପ୍ରୋବ୍ଲେମ୍ ନାହିଁ। ବଟ୍ ଆଉ ଯେଉଁ ପ୍ରୋବ୍ଲେମ୍ ରହିଲା, ଯେପରିକି ଟାନିଂ ହେବା, ପିଗମେଣ୍ଟେସନ୍ ଆସିବା, ରିଙ୍କଲ୍, ଫାଇନ୍ ଲାଇନ୍ସ ଇତ୍ୟାଦି ଯେଉଁ ସବୁ ପ୍ରୋବ୍ଲେମ୍ ଏଜ୍ ହେବା ପରେ, ଯେପରିକି ପ୍ରିମେଚର୍, ଏସବୁ ପ୍ରୋବ୍ଲେମଠୁ ଆମକୁ ଯଦି ପ୍ରୋଟେକ୍ଟ ରଖିବାର ଅଛି, ତେଣୁ ଆମକୁ ସନସ୍କ୍ରିନ୍ ୟୁଜ୍ କରିବାର ଅଛି। ଆମେ ଜାଣିବା ଯେ ସନସ୍କ୍ରିନ୍କୁ ଆପଣ ୟୁଜ୍ କିପରି କରିବେ। ସନସ୍କ୍ରିନ୍କୁ ୟୁଜ୍ କରିବାର ସେପରି କିଛି ପର୍ଟିକୁଲାର ଟାଇମ୍ ନାହିଁ। ସନସ୍କ୍ରିନ୍କୁ ଆପଣ ସମର ସିଜନ୍ ହଉ, ରେନି ସିଜନ୍ ହଉ, ୱିଣ୍ଟର ସିଜନ୍, ଆମ ସବୁ ସ୍କିନ୍ରେ ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ଜରୁରୀ, କାରଣ ଆମେ ଘରେ ରହିଲେ ମଧ୍ୟ ଆମ ସ୍କିନ୍ରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରକ ରଶ୍ମି ଆମକୁ ଘରେ ବି ମଧ୍ୟ ଆମକୁ ଏଫେକ୍ଟ କରୁଛି। ତେଣୁ ଆପଣ ଯଦି ଘରେ ରହୁଛନ୍ତି, ତାହେଲେ ବି ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ବେସିକଲି ଘରେ ସୂର୍ଯ୍ୟଙ୍କର ରଶ୍ମିର ପ୍ରଭାବ ତ ରହୁଛି, ତା ସହିତ ଯେଉଁ ଲାଇଟ୍ ଯେଉଁ ରହୁଛି, ଲାଇଟ୍ର ରଶ୍ମି ଏବଂ ଆମେ ଯେଉଁ ରୋଷେଇ କରୁଛେ, ରୋଷେଇ ପାଖରୁ ଯେଉଁ ହିଟ୍ ଆସୁଛି, ସେ ସବୁଥିରୁ ଆମକୁ ସନସ୍କ୍ରିନ୍ ପ୍ରୋଟେକ୍ଟ କରିଥାଏ। ସନସ୍କ୍ରିନ୍ ଆପ୍ଲାଏର 15 ଟୁ 20 ମିନିଟ୍ସ ପରେ ଆପଣ ବାହାରକୁ ଯାଆନ୍ତୁ ଏବଂ ସବୁବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁଯାୟୀ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ। ସ୍କିନ୍ ଟାଇପ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ମଏଶ୍ଚର ବେସ୍ ଏବଂ କ୍ରିମ୍ ବେସ୍ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଆଉ ଯେଉଁମାନେ ଅଏଲି ସ୍କିନ୍ ବା କମ୍ବିନେସନ୍ ସ୍କିନ୍ ଯେଉଁମାନଙ୍କର ରହିଲା, ସେମାନେ ଜେଲ୍ ବେସ୍ ସନସ୍କ୍ରିନ୍ ମାର୍କେଟରେ ଆଭେଲେବଲ୍ ଅଛି, ସନସ୍କ୍ରିନ୍କୁ ଆପଣ ୟୁଜ୍ କରିପାରିବେ। ତ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଯେ ବହୁତ ଟାଇମ୍ରେ ଆମେ କୌଣସି କସ୍ମେଟିକ୍ ୟୁଜ୍ କରୁଛେ, ଯେପରିକି ଆମେ ଯଦି କୌଣସି ମଇଶ୍ଚରାଇଜର୍ ୟୁଜ୍ କରୁଛେ ୟା ଫିର୍ କୌଣସି ପାଉଡ଼ର ୟୁଜ୍ କରୁଛେ, ତ ସେଥିରେ ଲେଖା ଥାଏ UV protection ବା ସନସ୍କ୍ରିନ୍ ସେଥିରେ ଲେଖା ହେଇଥାଏ। ତ ଆପଣ ଭାବନ୍ତି ଯେ ସେଥିରେ ସନସ୍କ୍ରିନ୍ ରହିଛି, ତ ଆମେ ଏକ୍ସଟ୍ରା ସନସ୍କ୍ରିନ୍ କ'ଣ ପାଇଁ ୟୁଜ୍ କରିବା? ବଟ୍ ଆପଣ ସେଥିରେ ସନସ୍କ୍ରିନ୍ ରହିଛି, କିନ୍ତୁ ସେଇଟା ବହୁତ ବହୁତ କମ୍ ସମୟ ପାଇଁ, କାରଣ ଯଦି ଆମେ କୌଣସି କସ୍ମେଟିକ୍ ପ୍ରଡ଼କ୍ଟରେ ଆମେ ଯଦି ସନସ୍କ୍ରିନ୍ ସେମାନେ ଯଦି ଅଧିକ ଦେଇଦେବେ, ତାହେଲେ ସେଇଟା ଗୋଟେ ସନସ୍କ୍ରିନ୍ ପ୍ରଡ଼କ୍ଟ ହେଇଯିବ, ଏଇଟା ଗୋଟେ ସନସ୍କ୍ରିନ୍ ହେଇଯିବ। ତେଣୁ ସେଥିରେ ସେମାନେ ସନସ୍କ୍ରିନ୍ର ମାତ୍ରା ବହୁତ କମ୍ ରଖିଥାନ୍ତି। ତେଣୁ ଆପଣ ଯଦି କୌଣସି ସେପରି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ, ତାପରେ ଆପଣ ତାହାକୁ ଆପ୍ଲାଏ କରନ୍ତୁ। ସନସ୍କ୍ରିନ୍କୁ ଆପଣ ସବୁ ଏକ୍ସପୋଜ୍ ଏରିଆରେ ଲଗାନ୍ତୁ, ଯେପରିକି ଖାଲି ଆପଣ ଯଦି ଫେସ୍ରେ ଲଗେଇ ଦେଉଛନ୍ତି, ସେଥିରେ ଚଳିବନି। ଆପଣ ପୁରା ଯେତିକ ଏକ୍ସପୋଜ୍ ଏରିଆ ଆପଣ ବାହାରକୁ ଯାଉଛନ୍ତି, ଯେତିକି ବି ଏକ୍ସପୋଜ୍ ଏରିଆ ରହିଲା, ଯେପରିକି ଆପଣ ହାତ, ଗୋଡ଼, ଆପଣ ସେଥିରେ ସବୁଥିରେ ସନସ୍କ୍ରିନ୍ ଲଗାନ୍ତୁ। ଏବଂ ବହୁତ ଟାଇମ୍ର ସନସ୍କ୍ରିନ୍ ଲୋକମାନେ ଲଗାଇବା ପାଇଁ ପସନ୍ଦ କରନ୍ତିନି, ଯେଉଁଟାକି ମେନ୍ ପ୍ରୋବ୍ଲେମ୍। ମୁଁ ବହୁତ ଟାଇମ୍ ବି ଲୋକ ମୋତେ କହନ୍ତି ସନସ୍କ୍ରିନ୍ ଲଗାଇବା ପାଇଁ ପସନ୍ଦ ନୁହଁ। ତ ସନସ୍କ୍ରିନ୍ ଲଗାଇବାର ପ୍ରୋବ୍ଲେମ୍ ଏଇଆ ଥାଏ, କିଛି ଲୋକଙ୍କୁ ସନସ୍କ୍ରିନ୍ ଲଗାଇଲା ପରେ ତାଙ୍କ ଫେସ୍ କଳା ପଡ଼ିଯାଇଥାଏ ଏବଂ ସ୍ୱେଟିଂ ଅଧିକା ହେଇଥାଏ, ଅଏଲ୍ ଅଧିକା, ଏକ୍ସେସ୍ ଅଏଲ୍ ଅଧିକା ପ୍ରଡ୍ୟୁସ୍ ହେଇଥାଏ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ସନସ୍କ୍ରିନ୍ ଲଗାଇବା ପରେ ଯେଉଁ ପ୍ରୋବ୍ଲେମ୍ ଏମାନଙ୍କର ରହୁଛି, ତ ସେମାନେ କ'ଣ କରିବେ ନା, ଆପଣଙ୍କ ଫେସ୍ ଅନୁଯାୟୀ, ଆପଣ ଫେସ୍କୁ ଅନୁଯାୟୀ ଆପଣ ଗୋଟେ କ୍ୱାଣ୍ଟିଟିର ଆପଣ ସନସ୍କ୍ରିନ୍ ନିଅନ୍ତୁ। ସନସ୍କ୍ରିନ୍ରେ ଆପଣ ଟିକେ ପାଣି ମିକ୍ସ କରି ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ, ତ ଏସବୁ ପ୍ରୋବ୍ଲେମ୍ ରହିବନି। ମାତ୍ର ଏଇସବୁ ପ୍ରୋବ୍ଲେମ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଫେସ୍ରେ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ, କେବଳ ସେଇମାନେ ହିଁ ଏପରି ୟୁଜ୍ କରିପାରିବେ। ଏବେ ଜାଣିବା ଟାଇପ୍ସ ଅଫ୍ ସନସ୍କ୍ରିନ୍। ସନସ୍କ୍ରିନ୍ ମାର୍କେଟରେ ଦୁଇ ପ୍ରକାର ରହିଥାଏ, ଫିଜିକାଲ୍ ସନସ୍କ୍ରିନ୍ ଏବଂ କେମିକାଲ୍ ସନସ୍କ୍ରିନ୍। ଫିଜିକାଲ୍ ସନସ୍କ୍ରିନ୍ ଆମକୁ UVA ଏବଂ UVB ଦୁଇଟା ଯାକ ରଶ୍ମିରୁ ଆମକୁ ପ୍ରୋଟେକ୍ଟ କରିଥାଏ ଏବଂ କେମିକାଲ୍ ସନସ୍କ୍ରିନ୍ ତାହା ଆମକୁ କେବଳ UVB ରଶ୍ମିରୁ ପ୍ରୋଟେକ୍ଟ କରିଥାଏ। ତ ବଟ୍ ଆମେ ନର୍ମାଲି ଲୋକ ଫିଜିକାଲ୍ ସନସ୍କ୍ରିନ୍କୁ ବେଶୀ ଆପ୍ଲାଏ କରିବା ପାଇଁ ଭଲ ଲାଗେନି, କାରଣ ଫିଜିକାଲ୍ ସନସ୍କ୍ରିନ୍ ଆମେ ଆପ୍ଲାଏ କଲା ପରେ ଆମ ସ୍କିନ୍ରେ ଗୋଟେ ହ୍ୱାଇଟିସ୍ ଲେୟାର୍ ଆସିଥାଏ, ଯେଉଁଟାକି ବହୁତ ଫେସ୍କୁ ହ୍ୱାଇଟ୍ କରିଥାଏ। ତେଣୁ ଫିଜିକାଲ୍ ସନସ୍କ୍ରିନ୍କୁ ନର୍ମାଲି ସମସ୍ତେ ପସନ୍ଦ କରନ୍ତିନି। ଆଉ ନର୍ମାଲ୍ ସନସ୍କ୍ରିନ୍ ଯେଉଁଟା ଅଧିକ ଏକ୍ସପେନ୍ସିଭ୍ ଥାଏ, ତା ଆମ ସ୍କିନ୍ରେ ପେନିଟ୍ରେଟ୍ କରିଯାଇଥାଏ। କିନ୍ତୁ ବର୍ତ୍ତମାନ ଗୁଡ୍ ନ୍ୟୁଜ୍ ଏହା ଯେ ଆମ ମାର୍କେଟରେ ଫିଜିକାଲ୍ ସନସ୍କ୍ରିନ୍ ଏବଂ କେମିକାଲ୍ ସନସ୍କ୍ରିନ୍ର ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସେଗୁଡ଼ିକୁ ମିକ୍ସ କରିକି ଗୋଟେ ବ୍ରଡ୍ ଫ୍ୟାକ୍ଟର ସନସ୍କ୍ରିନ୍ ମାର୍କେଟର ବର୍ତ୍ତମାନ ଆଭେଲେବଲ୍ ଅଛି। ଆପଣ ନର୍ମାଲି ସେଗୁଡ଼ାକୁ ପରଚେଜ୍ କରିପାରିବେ। ଆଉ ଫିଜିକାଲ୍ ସନସ୍କ୍ରିନ୍ ଯେଉଁଟାକି ଆପଣ ଦେଖିଥିବେ, କ୍ରିକେଟର ମାନେ ଯେଉଁମାନେ ରହିଛନ୍ତି, ସେମାନେ ସାଧାରଣତଃ ଅଧିକ ଟାଇମ୍ରେ ଫିଜିକାଲ୍ ସନସ୍କ୍ରିନ୍ ୟୁଜ୍ କରିଥାନ୍ତି। ଆଉ ଯଦି ଆପଣ ମାର୍କେଟକୁ କୌଣସି ସନସ୍କ୍ରିନ୍ ପରଚେସ୍ କରିବା ପାଇଁ ଯାଉଛନ୍ତି, ତ ତାହେଲେ କିଛି ଜିନିଷ ଆପଣଙ୍କୁ ଆଖି ଆଗରେ ରଖି ତାହାକୁ ପରଚେସ୍ କରିବା ପାଇଁ ପଡ଼ିଥାଏ। ଯେପରିକି ଯଦି ଆପଣ UVA ଏବଂ UVB protection ଥିବା ସନସ୍କ୍ରିନ୍ ଆପଣ ୟୁଜ୍ କରନ୍ତୁ। ସେକେଣ୍ଡ ହେଲା, ଆପଣଙ୍କର ବହୁତ ଟାଇମ୍ରେ ଲେଖାଥିବ ସନସ୍କ୍ରିନ୍ରେ SPF 14, 15, ଏପରି ବହୁତ ଗୁଡ଼ିଏ ସଂଖ୍ୟା ଲେଖାଯାଇଥାଏ। ତ ଆପଣ ସବୁବେଳେ ମନେ ରଖିଥିବେ ଯେ ଗୋଟେ SPF ଆମକୁ 10 ମିନିଟ୍ ସୂର୍ଯ୍ୟଙ୍କ ଠାରୁ ପ୍ରୋଟେକ୍ଟ କରିଥାଏ। ଅର୍ଥାତ୍ ଏକ୍ଜାମ୍ପଲ୍, ଯଦି ଆପଣ ଗୋଟିଏ SPF 30 ବାଲା ଆପଣ ସନସ୍କ୍ରିନ୍ ନେଉଛନ୍ତି, ତ SPF 30 ବାଲା ଯଦି ଆପଣ ସନସ୍କ୍ରିନ୍ ନେଉଛନ୍ତି, ତାହେଲେ 30 into 10 equal to 300 minute। 300 minute ଆମକୁ 5 ଘଣ୍ଟା। ତ 5 ଘଣ୍ଟା ଆମକୁ ସିଏ ଖରାରୁ, ସେ ଯେଉଁ UV ଏବଂ UV କିରଣରୁ ଆମକୁ 5 ଘଣ୍ଟା ସିଏ ପ୍ରୋଟେକ୍ଟ କରିଥାଏ। ତ ସେଇ ଅନୁଯାୟୀ ଯେତେ ଟାଇମ୍ ଆପଣ ଖରାରେ ରହୁଛନ୍ତି, ସେଇ ଅନୁଯାୟୀ ଆପଣ ସନସ୍କ୍ରିନ୍କୁ କାଲକୁଲେସନ୍ କରି ଆପଣ SPF ବାଲା ସନସ୍କ୍ରିନ୍ ନେଇପାରିବେ। ଆଉ ବହୁତ ଟାଇମ୍ରେ ସନସ୍କ୍ରିନ୍ରେ ଆପଣ ଦେଖିଥିବେ ଯେ PA+, PA++ ଏପରି ସାଇନ୍ ରହିଥାଏ। ତ ପ୍ଲସ୍ର ଅର୍ଥାତ୍ ମିନିଂ ହେଉଛି PA++ ଅର୍ଥାତ୍ ଗୋଟେ ଯେତେବେଳେ ଆପଣ ଗୋଟେ ପ୍ଲସ୍ ଦେଖୁଛନ୍ତି, ତ ସିଏ ଆମକୁ ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରକ କିରଣରୁ, କେବଳ ଟାନିଂରୁ ଆମକୁ ପ୍ରୋଟେକ୍ଟ କରିଥାଏ। ଏବଂ ଯଦି PA++ ରହୁଛି, ତ PA++ର ଅର୍ଥାତ୍ ସିଏ ଆମକୁ ସୂର୍ଯ୍ୟଙ୍କର ଯେଉଁ ଏକ୍ସଟ୍ରା ଡ୍ୟାମେଜ୍ ହେଇଥାଏ, ଯେପରିକି ପ୍ରିମେଚ୍ୟୁର, ଅର୍ଥାତ୍ ମୁଁ ଯେପରିକି କହିଲି ବୁଢ଼ାପା ଜଲ୍ଦି ଆସିଯାଇଥାଏ, ତ ସେଥିରୁ ଆମକୁ ସେ ପ୍ରୋଟେକ୍ଟ କରିଥାଏ। ଏବଂ ଥାର୍ଡ଼ ହେଉଛି PA+++, ଅର୍ଥାତ୍ PA+++ ଅର୍ଥାତ୍ ସ୍କିନ୍ରେ ଯେଉଁ ତିନୋଟି ଲେୟାର ରହିଛି, ସେ ତିନୋଟି ଲେୟାରକୁ ପ୍ରୋଟେକ୍ଟ କରିଥାଏ। ତିନୋଟି ଲେୟାରକୁ ପ୍ରୋଟେକ୍ଟ କରିବା ଅର୍ଥାତ୍ ଏକ୍ସଟ୍ରା ଡ୍ୟାମେଜ୍ ଯେଉଁଟା ଆମ ସ୍କିନ୍ରେ ସନ୍ର ଏକ୍ସପୋଜ୍ ରହିବା ଫଳରେ ହେଇଥାଏ, ତାହାକୁ ବି ମଧ୍ୟ ସେ ପ୍ରୋଟେକ୍ଟ କରିଥାଏ। ତେଣୁ ଏଇ ସିମ୍ବଲ ଗୁଡ଼ିକୁ ଆପଣ ରଖି, ଆଖି ଆଗରେ ରଖି ଆପଣ ସନସ୍କ୍ରିନ୍କୁ ୟୁଜ୍ କରନ୍ତୁ। ଫର୍ଷ୍ଟ ହେଉଛି ଆପଣ UVA ଏବଂ UVB ଏବଂ ପ୍ରୋଟେକ୍ସନ୍ ଥିବା ସନସ୍କ୍ରିନ୍କୁ ୟୁଜ୍ କରନ୍ତୁ। ତାପରେ ରହିଲା ଆପଣ SPF ଅଧିକା ଦେଖି ୟୁଜ୍ କରନ୍ତୁ। ମୁଁ ବେସିକାଲି ମୋର ପର୍ସନାଲ୍ ଓପିନିଅନ୍, ଆପଣ SPF 30 ବାଲା ହିଁ ସନସ୍କ୍ରିନ୍ ପରଚେସ୍ କରନ୍ତୁ, କାରଣ ଅଧିକ ଯଦି ଆପଣ SPF ବାଲା ଆପଣ ଯଦି ପରଚେସ୍ କରୁଛନ୍ତି, ତ ତାହେଲେ ଅଧିକ ଏକ୍ସପେନ୍ସିଭ୍ ରହିବ। ତେଣୁ ଯଦି ଆପଣ SPF 30 ବାଲା ହିଁ ନର୍ମାଲି ଆମ ସମସ୍ତଙ୍କ ପାଇଁ ପରଫେକ୍ଟ। ତ ଯଦି ଆପଣ SPF 30 ବାଲା ନେଉଛନ୍ତି ଏବଂ ଯଦି ଆପଣ ଅଧିକ ଟାଇମ୍ ଖରାରେ ରହୁଛନ୍ତି, ତ ତାହେଲେ ଆପଣ ତାକୁ ରିଆପ୍ଲାଏ ବି ମଧ୍ୟ କରିପାରିବେ। ଯଦି ଆପଣ ରିଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସ୍କିନ୍କୁ କୌଣସି ପ୍ରକାରର ଫେସ୍ ୱାଶ୍ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଯଦି ଟନର୍ ଅଛି, ଆପଣ ଟନର୍ରେ ଆପଣଙ୍କ ଫେସ୍କୁ କ୍ଲିନ୍ କରି ସନସ୍କ୍ରିନ୍ ଆପ୍ଲାଏ କରିପାରିବେ। ଆଉ ଯଦି ବି ଟନର୍ ନାହିଁ, ଆପଣ ଡାଇରେକ୍ଟ ମଧ୍ୟ ସନସ୍କ୍ରିନ୍କୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଥିବ ଏବଂ ଆପଣ ସନସ୍କ୍ରିନ୍ର ଇମ୍ପୋର୍ଟାନ୍ସ ବିଷୟରେ ଆପଣ ଜାଣିପାରିଥିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଟିକେ ବି ବେନିଫିସିଆଲ୍ ଲାଗିଥାଏ, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ସନସ୍କ୍ରିନ୍ର ଇମ୍ପୋର୍ଟାନ୍ସକୁ ଜାଣିପାରିବେ। ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ୟୁଜଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। Thank you.